ନମସ୍କାର। କିଛି ଜଣା କିଛି ଅଜଣା ପ୍ରଶ୍ନର ଉତ୍ତରକୁ ନେଇ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଭାରତଠାରୁ ପାକିସ୍ତାନ କେବେ ଅଲଗା ହୋଇଥିଲା? ଅପସନ୍ ଏ 1947 ମସିହା ଅଗଷ୍ଟ ମାସ 12 ତାରିଖ, ଅପସନ୍ ବି 1947 ଅଗଷ୍ଟ 13 ତାରିଖ, ଅପସନ୍ ସି 1947 ଅଗଷ୍ଟ 14 ତାରିଖ ଏବଂ ଅପସନ୍ ଡି 1947 ଅଗଷ୍ଟ 15 ତାରିଖ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1947 ମସିହା ଅଗଷ୍ଟ ମାସ 14 ତାରିଖ। ଏହି ଦିନ ଭାରତଠାରୁ ପାକିସ୍ତାନ ଅଲଗା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ମା ଗର୍ଭରୁ ବେଦପାଠ କରିଥିଲେ? Option A Agastya, option B Ashtavakra, option C Vishwamitra ଏବଂ ଅପସନ୍ ଡି ବଶିଷ୍ଠ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟବକ୍ର। ପରବର୍ତ୍ତୀ ପ୍ରଶ୍ନ, ବାଳି ଓ ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ? ବାଳି ଓ ସୁଗ୍ରୀବଙ୍କ ପିତାଙ୍କ ନାମ କ'ଣ? Option A Brahma, option B Varun, option C Shiva ଏବଂ ଅପସନ୍ ଡି ସୂର୍ଯ୍ୟ ଓ ଚନ୍ଦ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟ ଓ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷ ରାଜାଙ୍କ 27 ଜଣ କନ୍ୟାଙ୍କୁ ଏମାନଙ୍କ ମଧ୍ୟରୁ କିଏ ବିବାହ କରିଥିଲେ? Option A Indra, option B Varun, option C Kandarpa ଏବଂ ଅପସନ୍ ଡି ବ୍ରହ୍ମା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁଙ୍କ ଗଦାର ନାମ କ'ଣ? ବିଷ୍ଣୁଙ୍କ ଗଦାର ନାମ କ'ଣ? Option A Kaumudi, option B Sudarshan, option C Gandiva ଏବଂ ଅପସନ୍ ଡି ରୁଦ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୌମୁଦୀ। ପରବର୍ତ୍ତୀ ପ୍ରଶ୍ନ, ସୋମନାଥ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Gujarat, option C Jammu Kashmir ଏବଂ ଅପସନ୍ ଡି ପଞ୍ଜାବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ଶ୍ରୀ ସୋମନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିର ଭେରାଭାଲ ଗିରି ସୋମନାଥ ଡିଷ୍ଟ୍ରିକ୍ଟ ଗୁଜୁରାଟରେ ଅବସ୍ଥିତ। ଏହି ମନ୍ଦିର ଭାରତର 12ଟି ଜ୍ୟୋତିର୍ଲିଙ୍ଗ ଥିବା ମନ୍ଦିର ମଧ୍ୟରୁ ଅନ୍ୟତମ। ଏହା ଏକ ହିନ୍ଦୁ ମନ୍ଦିର ଯେଉଁଠାରେ ସୋମନାଥ ବା ଶିବ ପୂଜା ପାଆନ୍ତି। ଏହାକୁ 1951ରେ ପୁନର୍ନିର୍ମାଣ କରାଯାଇଛି, କିନ୍ତୁ ଏହାର ଇତିହାସ ବହୁ ପୁରୁଣା। 1024 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଗଜନୀଠାରୁ 1702ର ମୋଗଲ ଶାସନ ବେଳେ ଔରଙ୍ଗଜେବ ପର୍ଯ୍ୟନ୍ତ ଅନେକ ଥର ଏହି ମନ୍ଦିର ଉପରେ ଆକ୍ରମଣ ହେଇଛି ଓ ଲୁଣ୍ଠନ ମଧ୍ୟ ହେଇଛି। ପରବର୍ତ୍ତୀ ପ୍ରଶ୍ନ, କୈଳାସ ମନ୍ଦିର କେଉଁଠାରେ ଅବସ୍ଥିତ? କୈଳାସ ମନ୍ଦିର କେଉଁଠାରେ ଅବସ୍ଥିତ? Option A Ujjain, option B Ellora, option C Kapilash ଏବଂ ଅପସନ୍ ଡି ରାମେଶ୍ୱରମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏଲୋରା। ଏହି କୈଳାସ ମନ୍ଦିର ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲା ଏଲୋରା ଗୁମ୍ଫାରେ ଅବସ୍ଥିତ। ଏହା ଭାରତର ଏକ ଐତିହାସିକ ମନ୍ଦିର। ଏହାର ନିର୍ମାଣ 800 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୀତାଞ୍ଜଳି ପୁସ୍ତକର ରଚନା କିଏ କରିଥିଲେ? ଗୀତାଞ୍ଜଳି ପୁସ୍ତକର ରଚନା କିଏ କରିଥିଲେ? Option A Vishnu Sharma, option B Vijayalakshmi Pandit, option C Rabindranath Tagore ଏବଂ ଅପସନ୍ ଡି ଚେତନ ଭଗତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଜଣେ ସଙ୍ଗୀତଜ୍ଞ, କବି, କଳାକାର ଓ ଲେଖକ। ସେ 7 ମେ 1861ରେ କଲିକତାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 7 ଅଗଷ୍ଟ 1941ରେ ମୃତ୍ୟୁବରଣ କରିଥିଲେ। ସେ ଏହି ଗୀତାଞ୍ଜଳି ପୁସ୍ତକ ପାଇଁ ଭାରତରେ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କବି ମଞ୍ଜୁଳ ଉପାଧି କେଉଁ କବିଙ୍କୁ ପ୍ରଦାନ କରାଯାଇଛି? କବି ମଞ୍ଜୁଳ ଉପାଧି କେଉଁ କବିଙ୍କୁ ପ୍ରଦାନ କରାଯାଇଛି? Option A Biswanath Khuntia, option B Krishnaprasad Basu, option C Sarala Das ଏବଂ ଅପସନ୍ ଡି ଜଗନ୍ନାଥ ଦାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣପ୍ରସାଦ ବସୁ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? Option A Biswanath Khuntia, option B Sarala Das, option C Bhubaneswar Behera ଏବଂ ଅପସନ୍ ଡି ଜଗନ୍ନାଥ ଦାସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱନାଥ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାରିଷ୍ଟର କିଏ? Option A Madhusudan Das, option B Motilal Nehru, option C J S Thakur ଏବଂ option D doctor B R Ambedkar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜେ.ଏସ୍. ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ କିଏ? Option A Manindri Pal, option B Vijayalakshmi, option C PT Usha ଏବଂ ଅପସନ୍ ଡି ଲକ୍ଷ୍ମୀ ଚାୱଲା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମନିନ୍ଦ୍ରୀ ପାଲ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡ ଓ ରଣପା ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? ଦଣ୍ଡ ଓ ରଣପା ନୃତ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? Option A Nabarangpur, option B Mayurbhanj, option C Koraput ଏବଂ ଅପସନ୍ ଡି ଗଞ୍ଜାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ମଣିପୁରୀ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? ମଣିପୁରୀ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? Option A Assam, option B Mizoram, option C Arunachal Pradesh ଏବଂ ଅପସନ୍ ଡି ଏଥିମଧ୍ୟରୁ କେହି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଏଥିମଧ୍ୟରୁ କେହି ନୁହେଁ। ମଣିପୁରୀ ନୃତ୍ୟ ହେଉଛି ମଣିପୁର ରାଜ୍ୟର ପ୍ରସିଦ୍ଧ ନୃତ୍ୟ। ମଣିପୁର ରାଜ୍ୟର ଗଠନ 21 ଜାନୁଆରୀ 1972। ରାଜଧାନୀ ଇମ୍ଫାଲ। ଆୟତନ 22,327 ବର୍ଗ କିଲୋମିଟର। ପଶ୍ଚିମରେ ଆସାମ, ପୂର୍ବରେ ମିଆଁମାର, ଉତ୍ତରରେ ନାଗାଲ୍ୟାଣ୍ଡ ଓ ଦକ୍ଷିଣରେ ମିଜୋରାମ। ଏହି ରାଜ୍ୟର ସାକ୍ଷରତା ହାର ହେଉଛି 79.85%। ଏହାର ଲିଙ୍ଗାନୁପାତ 1000 ପୁରୁଷରେ 987 ମହିଳା ଏବଂ ଏହାର ଜଳବାୟୁ ନାତିଶୀତୋଷ୍ଣ। ପରବର୍ତ୍ତୀ ପ୍ରଶ୍ନ, 10, 14, 18, 22, 26ର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଅପସନ୍ ଏ 27, ଅପସନ୍ ବି 52, ଅପସନ୍ ସି 62 ଏବଂ ଅପସନ୍ ଡି 30। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 30। 10 ପ୍ଲସ୍ 4 ସମାନ 14, 14 ପ୍ଲସ୍ 4 ସମାନ 18, 18 ପ୍ଲସ୍ 4 ସମାନ 22, 22 ପ୍ଲସ୍ 4 ସମାନ 26 ଏବଂ 26 ପ୍ଲସ୍ 4 ସମାନ 30। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 30। ପରବର୍ତ୍ତୀ ପ୍ରଶ୍ନ, 4 3 5 8 ସମାନ 20 ହେଲେ 1 5 3 8 ସମାନ କେତେ? ଅପସନ୍ ଏ 15, ଅପସନ୍ ବି 16, ଅପସନ୍ ସି 17 ଏବଂ ଅପସନ୍ ଡି 18। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 17। 4 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 8 ସମାନ 20। ଠିକ୍ ସେମିତି 1 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 8 ସମାନ 17। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 17। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆୟତନ କେତେ ବର୍ଗ କିଲୋମିଟର? ଅପସନ୍ ଏ 32,87,264 ବର୍ଗ କିଲୋମିଟର, ଅପସନ୍ ବି 32,87,263 ବର୍ଗ କିଲୋମିଟର, ଅପସନ୍ ସି 32,87,262 ବର୍ଗ କିଲୋମିଟର ଏବଂ ଅପସନ୍ ଡି 32,87,261 ବର୍ଗ କିଲୋମିଟର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 32,87,263 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଅପସନ୍ ଏ ପ୍ରଧାନମନ୍ତ୍ରୀ, option B supreme court, option C high court ଏବଂ ଅପସନ୍ ଡି ରାଷ୍ଟ୍ରପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି supreme court. Supreme court ହେଉଛି ଭାରତର ସର୍ବୋଚ୍ଚ ନ୍ୟାୟାଳୟ। ଏହା 26 ଜାନୁଆରୀ 1950ରେ ସ୍ଥାପନା କରାଯାଇଥିଲା। ସୁପ୍ରିମକୋର୍ଟ ଭାରତର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।